କଟକରେ ଜବତ ପ୍ରାୟ 35 କ୍ୱିଣ୍ଟାଲ ନକଲି ଚା ପତିକୁ ନଷ୍ଟ କରାଗଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ କରାଯାଇଥିବା ଏହି ନକଲି ଚା ପତିକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଉପସ୍ଥିତିରେ କାଠଯୋଡ଼ି ନଦୀ କୂଳରେ ପୋତାଯାଇଛି। ନଷ୍ଟ କରାଯାଇଥିବା ଚା ପତିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗତ ଜାନୁଆରୀରେ ଗୋପାଳପୁର ନିକଟ ମୁକାମେଶ୍ୱର ଅଞ୍ଚଳରେ ଏକ ନକଲି ଚା ପତି ପ୍ରସ୍ତୁତ କରୁଥିବା କାରଖାନା ଠାବ କରାଯାଇଥିଲା। ନକଲି ଚା ପତି କାରଖାନା ଚଳାଇବା ଏବଂ ଏହା ବିକ୍ରି କରିବା ଅଭିଯୋଗରେ ସଦର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଛି ଶୁଖିଲା ପତ୍ର ଗୁଣ୍ଡ ମିଶାଇ ଏହି ଅପମିଶ୍ରଣ କରାଯାଉଥିଲା। କିଛି ନାମିଦାମୀ କମ୍ପାନୀର ନକଲି ପ୍ୟାକେଜିଂ ମଧ୍ୟ କରାଯାଉଥିଲା।
ଗୁଟକା, ଏମିତି ତେଲ, ଘିଅ ଏମିତି ସବୁ ଧରା ହେଇଛି ସଦର ଥାନା ଏରିଆରେ। ଆମର ବି ତୀକ୍ଷ୍ଣ ନଜର ଅଛି। ଯେଉଁମାନେ ଡୁପ୍ଲିକେଟ୍ ଅପମିଶ୍ରିତ ଯେଉଁ ଖାଦ୍ୟ କରିବେ, ଆମେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛୁ। ଯଦି ଆମ ଏରିଆରେ, ସଦର ଥାନା ଏରିଆରେ କିଛି ବିକା ହୁଏ, ଆମେ ଶୀଘ୍ର ସେମାନଙ୍କୁ ଧରି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ।
ସାର୍, ଏଇ ଯେଉଁ ତ ଆଜି ଅନରେବୁଲ୍ କୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ଡେଷ୍ଟ୍ରୟ କରାହେଲା, ଯେଉଁଟାକି 4 ମାସ ତଳେ ଜପ୍ତ ହେଇଥିଲା। ଚାର ଲାବ୍ ରିପୋର୍ଟରେ ଆସିଲା ଯେଉଁ ଯେଉଁ କ୍ରାଇଟେରିଆରେ, ଯେଉଁ ପାରାମିଟରରେ ଟେଷ୍ଟ ହେଉଥିଲା, କାରଣ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ପାଇଁ କ୍ରାଇଟେରିଆ ଅଲଗା ଥାଏ, ତ ସେଇ ପାରାମିଟରରେ ଇଏ ଫେଲ୍ ମାରିଛି। ମାନେ 70ରୁ 80% ପାରାମିଟର ସେୟାର ଫେଲ୍ ବାହାରିଲା, ଯେଉଁଟାକି ସେମାନେ ଗୋଟେ ରିମାର୍କସ୍ ଦେଲେ କି ଅନଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍।